ଆଜିର ପ୍ରଥମ ପ୍ରଶ୍ନ, ତ୍ରିରଙ୍ଗା ପତାକାକୁ ରାତିରେ ଉଡ଼େଇବା ପାଇଁ କେବେ ଅନୁମତି ଦିଆଯାଇଥିଲା? ଏ 2005, ବି 2009, ସି 2010, ଡି 2011। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2009। ପ୍ରଶ୍ନ ନମ୍ବର 2, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଏ 12 ଦିନ, ବି 14 ଦିନ, ସି 15 ଦିନ, ଡି 18 ଦିନ। ସଠିକ୍ ଉତ୍ତର ଅପସନ୍ ଡି 18 ଦିନ। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ପ୍ରାଚୀନ ଖେଳର ନାମ କ'ଣ? ଏ କ୍ରିକେଟ, ବି ହକି, ସି ଚେସ୍, ଡି ଲୁଡୁ। ସଠିକ୍ ଉତ୍ତର ଅପସନ୍ ସି ଚେସ୍। ପ୍ରଶ୍ନ ନମ୍ବର 4, କେଉଁ ଜୀବ କ୍ଷୀରରୁ ପାଣିକୁ ଅଲଗା କରିପାରେ? ଏ ହଂସ, ବି କୋଇଲି, ସି କଙ୍ଗାରୁ, ଡି ପ୍ଲାଟିପସ୍। ସଠିକ୍ ଉତ୍ତର ଅପସନ୍ ଏ ହଂସ। ପ୍ରଶ୍ନ ନମ୍ବର 5, ଫୁଟବଲ ଖେଳରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଏ 7 ଜଣ, ବି 9 ଜଣ, ସି 11 ଜଣ, ଡି 15 ଜଣ। ସଠିକ୍ ଉତ୍ତର ଅପସନ୍ ସି 11 ଜଣ। ପ୍ରଶ୍ନ ନମ୍ବର 6, ଭାରତର ରାଷ୍ଟ୍ରୀୟ ସ୍ଲୋଗାନ କ'ଣ? ଏ ଜୟ ହିନ୍ଦ, ବି ସତ୍ୟମେବ ଜୟତେ, ସି ଇନକିଲାବ ଜିନ୍ଦାବାଦ, ଡି ବନ୍ଦେ ମାତରମ୍। ସଠିକ୍ ଉତ୍ତର ଅପସନ୍ ବି ସତ୍ୟମେବ ଜୟତେ। ପ୍ରଶ୍ନ ନମ୍ବର 7, ଇଂଲଣ୍ଡ ପୂର୍ବରୁ ଭାରତ କେଉଁ ଦେଶର ଗୁଲାମ ଥିଲା? ଏ ଜାପାନ, ବି ଚୀନ, ସି ସାଉଥ କୋରିଆ, ଡି ଫ୍ରାନ୍ସ। ସଠିକ୍ ଉତ୍ତର ଅପସନ୍ ଡି ଫ୍ରାନ୍ସ। ପ୍ରଶ୍ନ ନମ୍ବର 8, ବିଶ୍ୱର କେଉଁ ଦେଶରେ ଗୋଟିଏ ବର୍ଷରେ 13 ମାସ ହୋଇଥାଏ? ଏ ଆମେରିକା, ବି ଇଥୋପିଆ, ସି ଅଷ୍ଟ୍ରେଲିଆ, ଡି ଡେନମାର୍କ। ସଠିକ୍ ଉତ୍ତର ଅପସନ୍ ବି ଇଥୋପିଆ। ପ୍ରଶ୍ନ ନମ୍ବର 9, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଏ 1949 ନଭେମ୍ବର 25, ବି 1950 ନଭେମ୍ବର 26, ସି 1950 ଜାନୁଆରୀ 25, ଅପସନ୍ ଡି 1950 ଜାନୁଆରୀ 26। ସଠିକ୍ ଉତ୍ତର ଅପସନ୍ ଡି 1950 ଜାନୁଆରୀ 26। ଆଜିର ଶେଷ ପ୍ରଶ୍ନ, 2022 ଅଗଷ୍ଟ 15ରେ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରିଲେ? ଅପସନ୍ ଏ 74ତମ, ଅପସନ୍ ବି 75ତମ, ଅପସନ୍ ସି 76ତମ, ଅପସନ୍ ଡି 77ତମ। ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ।